ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପାଞ୍ଚଟି ମଜା ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଏମିତି କିଏ ଅଛି ଯିଏ ଆଗ ଲୋକଙ୍କୁ କ୍ଷମା ମାଗିଥାଏ, ପରେ ଲୋକଙ୍କୁ ମାରିଦିଏ? ଉତ୍ତର ଜଲ୍ଲାଦ। ପ୍ରଶ୍ନ ନମ୍ବର 2, ଝିଅମାନେ ଗରମ ଅଧିକ କେଉଁ ସମୟରେ ହୋଇଥାନ୍ତି? ମଜା ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଯେବେ ଝିଅଙ୍କୁ ଜ୍ୱର ହୋଇଥାଏ। ପ୍ରଶ୍ନ ନମ୍ବର 3, ଏମିତି ଦୁଇଟି ଖାଦ୍ୟ ପଦାର୍ଥର ନାମ କୁହନ୍ତୁ ଯାହାକୁ ଖାଇବା ପୂର୍ବରୁ ତାକୁ ଭଙ୍ଗା ଯାଇଥାଏ। ଉତ୍ତର ଅଣ୍ଡା ଓ ନଡ଼ିଆ। ପ୍ରଶ୍ନ ନମ୍ବର 4, କେଉଁ ପଶୁ ସବୁଠୁ ଅଧିକ ରାଗିଥାଏ? ଉତ୍ତର ସିଂହ। ପ୍ରଶ୍ନ ନମ୍ବର 5, ଗୋଟିଏ ହିଁ ଶବ୍ଦ ହେବ। ଗୋଟିଏ ମିଠାର ନାମ, ଗୋଟିଏ ଝିଅର ନାମ, ଗୋଟିଏ ଔଷଧର ନାମ, ଗୋଟିଏ କାରର ନାମ। ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେବ ହନି। କାରଣ ହନି ବା ମହୁ ଯାହାକି ମିଠା ଅଟେ। ହନି ଗୋଟିଏ ଝିଅର ନାଁ ବି ହୋଇଥାଏ। ହନି ବା ମହୁ ମଧ୍ୟ ଅନେକ ରୋଗ ପାଇଁ ଔଷଧ ରୂପେ ବ୍ୟବହାର କରାଯାଏ। ହନି ଗୋଟିଏ କାରର ବି ନାଁ ଅଟେ, ଯାହାକି ହନି କାର୍ସ ନାମରେ ଜାପାନର ପ୍ରସିଦ୍ଧ କାର୍ କମ୍ପାନୀ ଅଟେ। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ, ଜଣେ ବ୍ୟକ୍ତି ଗୋଟିଏ ଦିନରେ ଦୁଇଟି ବିବାହ କରିଲା ଓ କୌଣସି ହଙ୍ଗାମା ହେଲା ନାହିଁ, କୁହ କାହିଁକି? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।